ଟିକେ ଅଲଗା ପ୍ରକାର ନା, ଲୋକଙ୍କ ଖୁସି ଟିକେ ଅଲଗା ପ୍ରକାର ରହିବ। ଆଉ ସେଥିପାଇଁ ଭଗବାନ ଡାକୁଛି ହଲ୍ଟା ରହୁ।
ଆଉ ତମେ ଆଉ ବାବୁ ଭାଇ ତମକୁ ଦେଖୁଛନ୍ତି କ୍ୟାମେରାରେ, କଣ କହିବ?
ହଁ, ବାବୁ ଭାଇଙ୍କୁ ତ ମୁଁ ବହୁତ ଖୁସି କରିଥିଲି, ତାଙ୍କ ପାଇଁ ଫୁଲ ଆଣିଥିଲି, ତାଙ୍କ ପାଇଁ ବାଣ, ତାଙ୍କୁ ଗୋଟେ ମନ୍ଦିର ମୋ ନିଜର ଖଜା ଦୋକାନ, ଭାଇଙ୍କି ଖଜା ହେଲା 2-3 କିଲୋ ଦେଇଥିଲି, ଭାଇ ନେଲେ। ଆଉ ଦେଖା ହେଇପାରିଲେ, ଆଉ ଟିକେ କଥା ଟିକେ ହେଇଥାନ୍ତି, ହେଲେ ତଥାପି ଗାଡ଼ିରେ ପଳେଇଲେ, ଆଉ କଥା ହେଇପାରିଲେନି। କିନ୍ତୁ ମୁଁ ବାବୁ ଭାଇଙ୍କର ବହୁତ ବଡ଼ ଫ୍ୟାନ୍, ଆଉ ରାକାଇ ତାଙ୍କର ଫ୍ୟାନ୍ ଯିଏ, ସିଏ ବି ମୋର ଜଣେ ଭାଇ ଜଣେ।
ଭାଇଙ୍କ ସହିତ ଆଜି ଭାଉଜ ବି ଅଛି।
ହଁ, ଭାଇ ଭାଉଜ ଆସିଥିଲେ, ଭାଉଜ ସାଙ୍ଗରେ ଖାଲି କଥା ତ ହେଇପାରିଲିନି, ହାତ ଟିକେ ହଲେଇଦେଲି, ଭାଉଜ ଟିକେ ଖୁସି ହେଲେ। ଆଉ ଭାଇ ତ ପଳେଇଲେ, ଖବର ପାଇଲି ନାଇଟ୍ ହାଉସ୍ରେ ଅଛନ୍ତି, ଆଉ ଚାହିଁଲେ ବି ଦେଖାଇ ପାରିବି, ସେଇଟା ବଡ଼ କଥା ନୁହଁ। କିନ୍ତୁ ଫ୍ରେଣ୍ଡ, ମୁଁ କେବଳ ଏତିକି କହିବାକୁ ଚାହୁଁଛି, ପୁରୀରେ ତ ଫିଲ୍ମ ହଲ୍ ନାହିଁ, କେବେ ହବ ବୋଲି ସେଇଟା ଆମେ ତ ଗ୍ୟାରେଣ୍ଟି ନାହିଁ। ବର୍ତ୍ତମାନ ଯେହେତୁ ଆପଣ ପାଖରେ ଫିଲ୍ମ ହଲ୍ ଅଛି, ଦେଖିକି ଖୁସିରେ ଯାଆନ୍ତୁ। କେହି ଆସିବେ କେହି ନାହିଁ ସେଇଟା ମୁଁ ଜାଣିନି, କିନ୍ତୁ ମୋ ତରଫରୁ ରିକ୍ୱେଷ୍ଟ, ଆସିକି ଦେଖନ୍ତୁ, କାହିଁକିନା ହଲ୍ଟା ଲୋକ ଖୋଜିଲେ ପାଉନାହାନ୍ତି, ଆଉ ଯେତେବେଳେ ହଲ୍ ହେଉଛି ସେତେବେଳେ ଯଦି ନ ଆସିବେ ତାହେଲେ କ'ଣ କହିବି?
ଆଚ୍ଛା, ଆମେ ପୁରୀକି ଆସିଛେ, ଟିକେ ପୁରୀ ଭାଷା ହଉ।
Welcome to Ebist Light and Rich, you are tourist, I don't care Ebist. ମାନେ ଇଂଲିଶରେ କହିଲେ ଆପଣ ବୁଝିପାରୁନାହାନ୍ତି, କିଏ କହୁଛି କିଏ ଆସୁଛି ସେଇଟା ମୁଁ କହିପାରିବିନି। ମୁଁ ଜାଣିଛି ପଇସା କାହା ପାଇଁ କିଛି ବଡ଼ କଥା ନୁହଁ। ଏଇ 100 ଟଙ୍କା ଆଗରୁ ତ ଆମର ଇଏ ଟିକଟ କଥା ମୁଁ କହିପାରିବିନି, ଯେହେତୁ 100 ଟଙ୍କା ହେଇଛି ସେଇଟା ବଡ଼ କଥା ନୁହଁ, ଫିଲ୍ମ ଟିକେ ଯାଆନ୍ତୁ। ଆଉ ଅଧିକା ଓଭର ଡାଇଲଗ୍ ଯଦି ମାରିବି ତାହେଲେ କ'ଣ କହିବି, ମାରିବା ଡାଇଲଗ୍ ନାହିଁ ଭାଇ, ସତ କଥା କହୁଛି, ମାରିବା ଡାଇଲଗ୍ ନାହିଁ।
ଟିକେ ମାରିଦିଅ ହଉ।
ଆଉ ଯଦି ମାରିଥାନ୍ତି ମୁଁ ଟିକେ ଅଲଗା ପ୍ରକାର ହେଇଥାନ୍ତି। କିନ୍ତୁ ଏତିକି ଖାଲି କହୁଛି ଭାଇମାନଙ୍କୁ, ଫିଲ୍ମଟା ଦେଖନ୍ତୁ, ମନୋରଞ୍ଜନ ହୁଅନ୍ତୁ। ଆଜ୍ଞା, ଆପଣ ତ ଜାଣିଥିବେ ଫିଲ୍ମକୁ ଟିକେ ପୁରୀରେ ସମସ୍ତେ ଭଲ ପାଆନ୍ତି। ଯେହେତୁ ଫିଲ୍ମ ପୁରୀରେ ସବୁ ବନ୍ଦ ହେଇଗଲା, ଲୋକମାନେ ଟିକେ ଦେଖିବା ପାଇଁ ଗୋଟେ ଖୁସିର ଖବର, ଯେଉଁଟା ଫିଲ୍ମ ଟିକେ ମନୋରଞ୍ଜନ ଲାଗେ, ଲୋକ ଖୁସି ହୁଅନ୍ତି, ସେଇ ମଜା ତ ମିଳିବନି। ଆଉ ଫିଲ୍ମ ଟିକେ ପୁରୀରେ ରହିବା ଦରକାର। ଯେହେତୁ ଟାଉନ୍ ହଲ୍ରେ ଆମର ଫିଲ୍ମ ପଡ଼ିଛି, 3-4ଟା ଫିଲ୍ମ ବି ପଡ଼ିଛି, ଭଗବାନ ଦୟାରୁ ଚାଲିଛି, ଲୋକମାନେ ଖୁସିରେ ଆନନ୍ଦ ହେଉଛନ୍ତି। ଆଉ ମାଲ୍ୟଗିରି ଫିଲ୍ମଟା ଲୋକ କହୁଛନ୍ତି super hit film, duper hit film. ଆଉ ଆଜି ବି ବହୁତ ଦିନ ସାରା ଭିଡ଼ ଥିଲା, କାଲି ବି ଭିଡ଼ ହେବ ବୋଲି ବର୍ତ୍ତମାନ ଲୋକ କହୁଛନ୍ତି। ଆଉ ଭଗବାନ ଦୟାରୁ ଲାଗୁଛି ଯେ ମୋତେ ଖୁସି ବି ଲାଗୁଛି ଫିଲ୍ମଟା ଚାଲୁଛି, ଆଉ ଫିଲ୍ମ ଆଗକୁ ଚାଲୁ, ହଲ୍ଟା ବି ରହୁ, ମୋତେ ବି ଖୁସି ଲାଗିବ। କାହିଁକିନା ପୁରୀରେ ଗୋଟେ ବି ହଲ୍ ନାହିଁ, 3-3ଟା ହଲ୍ରୁ ଏ ଗୋଟେ ଫିଲ୍ମ ହଲ୍ ଯଦି ରହୁଛି ତାହେଲେ ଭଗବାନ ଦୟାରୁ ମୁଁ ଡାକୁଛି ଏ ଫିଲ୍ମ ହଲ୍ଟି ରହୁ, ଆଉ ଫିଲ୍ମ ବି ପଡ଼ୁ, ଏମିତି ସୁପର ହିଟ୍ ବନୁ, ଲୋକମାନଙ୍କର ଭଲ ପାଇବା ଟିକେ ରହୁ, ଆଉ ଫିଲ୍ମକୁ ଲୋକ ଟିକେ ଭଲ ପାଆନ୍ତୁ, ଏତିକି ମୋର ବହୁତ ଖୁସିର କଥା।
ୟା ପୂର୍ବରୁ ଦମନ ପଡିଥିଲା ଏଇଠି ଦେଖ,
ଦମନ ଫିଲ୍ମ ବି ବାବୁଶାନଙ୍କର ସୁପରହିଟ୍ ହେଇଥିଲା, ଆଉ ଆଜ୍ଞା ଆସିଥିଲି।
ଏଇଠିକି ଆସିଥିଲ ଦେଖିବାକୁ?
ଆଉ ସେତେବେଳେ ଗହଳି ତ ଥିଲା, କିନ୍ତୁ ଏତେ ଗହଳି ନଥିଲା।
କେତେ ଗହଳି ସେତେବେଳେ ନା ନାଇଁ?
ଆଜି ଯେତେ ଏତେ ଗହଳି, ନାଇଟ୍ ଶୋ ମାନେ ଏତେ ନରୁବା ମାନେ ଏଇ ଯେଉଁ ନାଇଟ୍ ଶୋ ଫିଲ୍ମ ଲୋକ ଗହଳି ହେବା କଥା ନୁହଁ, ତଥାପି ବହୁତ ଭିଡ଼। ମାନେ ବାବୁଶାନଙ୍କ ପାଇଁ ଏତେ ଫିଲ୍ମ ସୁପରହିଟ୍ ଫିଲ୍ମ ହେଇଛି, ଆଉ ଭଗବାନ ଡାକୁଛି ଫିଲ୍ମଟା ବି ଭଲ ହେବ। ଆଉ ବାବୁଶାନ୍ ତ ସବୁ ଫିଲ୍ମ ସୁପରହିଟ୍ ହେଇଛନ୍ତି, ଲୋକମାନେ ବି ଜାଣିଛନ୍ତି। ଆଉ ଯେହେତୁ ବାବୁଶାନ୍ ଆଜି ଆସିଥିଲେ, ଲାଗୁଛି ଫିଲ୍ମ ସୁପରହିଟ୍ ତ ହେଇଥିବ, କିନ୍ତୁ ଭଗବାନ ଦୟାରୁ ଲାଗୁଛି ହଲ୍ଟା ସବୁବେଳେ ଚାଲୁ ଆଉ ଲୋକମାନେ ବି ଭଲ ପାଆନ୍ତୁ। ଆଉ ଏତିକି ତ ଖୁସିର କଥା, ମନୋରଞ୍ଜନ, କାହିଁକିନା ହଲ୍ଟା ହିଁ ଗୋଟେ ଫିଲ୍ମର ମନୋରଞ୍ଜନ। ଟିଭିରେ ଦେଖିବା ଆଉ ହଲ୍ରେ ଦେଖିବା।